ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ପାଠ ପଢ଼ାରେ ସବୁବେଳେ ଗୋଟେ ପ୍ରତିଯୋଗୀ ମନୋବୃତ୍ତି ରହିବା ଦରକାର। କମ୍ପିଟିସନ ଯଦି ନହେଲା, ପାଠ ପଢ଼ିବାକୁ ମନ ଭିତରେ ଆଗ୍ରହ ସୃଷ୍ଟି ହେବ ନାହିଁ। ତେଣୁ କହିବାର କଥା କ'ଣ, ଏଇଟା ତୋର କୋଉ କ୍ଲାସ ହେଲା କି?
ଷ୍ଟାଣ୍ଡାର୍ଡ 4।
ଷ୍ଟାଣ୍ଡାର୍ଡ 4।
ଆଜ୍ଞା।
ଅନ୍ୟ ସହିତ ଅନ୍ୟକୁ ପାଠ ପଢିକିରି ଦବେଇ ଦେବି, ଏଇଟା ଭାବିକିରି କେତେବେଳେ ପଢିବୁନି, ବୁଝିପାରିଲୁ?
ଆଜ୍ଞା।
କଣ ପଢିବି ନା ମୁଁ ମୋ ନିଜକୁ ସଫଳ କରିକିରି ଦେଖେଇ ଦେବି।
ଆଜ୍ଞା।
କିନ୍ତୁ ମୋ ପାଖରେ ଯିଏ ବସିଛି ତାକୁ ଯେ ତଳକୁ ଦାବି ଦେବି, ଏଇଟା କେବେ ଭାବିବୁ ନାହିଁ। ସେଇଟା ଭାବିଲେ ପୁଣି ଭଗବାନ ଆମେ ଯୋଉଟା ଚାହୁଁଥିବେ ସେଟା କରେଇ ଦେବେନି। ବୁଝିପାରୁଛ ନା କଥା? ହଁ।
ଆଉ ଭାଇ, ମୁଁ ଗୋଟେ ଆପଣଙ୍କୁ କଥା କହିବାକୁ ଚାହୁଁଛି। ଏଇ ବହୁତ ଲୋକ ଟିକେ ଟିକେ ମ୍ୟାଜିକ୍ ଓ ଗେମ୍ ଭିଡ଼ିଓ କରି କରି ହେଉଛି ତାଙ୍କର ଲକ୍ଷେ ଲକ୍ଷେ 2 ଲକ୍ଷ ଭ୍ୟୁ ହେଇଯାଉଛି। ଆପଣ ତ ଏତେ ବଢ଼ିଆ ବୁଝଉଛନ୍ତି, କିନ୍ତୁ ଆପଣଙ୍କର ତ 1000, 2000, 3000, 4000 କାହିଁକି ଭ୍ୟୁ ହେଉଛି?
ମାନେ ତୁମ କହିବା କଥା, ମୋ ଭିଡିଓରେ ମୁଁ ଯଦି ଭଲ କଥା କହୁଛି ତାହେଲେ ବି ଲକ୍ଷେ ଲକ୍ଷେ ଲୋକ ଦେଖିବା କଥା ନାଇଁ?
ଆଜ୍ଞା।
ଦିନକ ଭିତରେ ଲକ୍ଷେ ହେଇଯିବା କଥା।
ଆଜ୍ଞା।
ଠାକୁରଙ୍କୁ ଜାଣିଛୁ ନା ଆମ ଠାକୁରଙ୍କୁ?
ଆଜ୍ଞା।
କିଏ?
କେଶବ ଚନ୍ଦ୍ର, କେଶବ।
ହେଲା, ଠାକୁରେ କହିଛନ୍ତି, ଭାବ ନଥିବା କୋଟିଏ ଲୋକ ଅପେକ୍ଷା ଭାବ ଥିବା ଗୋଟିଏ ଲୋକ ଯଥେଷ୍ଟ। ବୁଝିପାରିଲ ନା? ଏଇଟା କହିଛନ୍ତି। ସଂସାରର ଲୋକେ ମିଥ୍ୟାକୁ ଯେତେ ଶୀଘ୍ର ଗ୍ରହଣ କରନ୍ତି, ସତ୍ୟକୁ ସେତେ ଶୀଘ୍ର ଗ୍ରହଣ କରନ୍ତି ନାହିଁ। ସ୍କୁଲରେ ପାଠ ପଢୁଛ ନା? ମୁଁ ଗୋଟେ କଥା କହୁଛି, ବିଦ୍ୟାଳୟର ଜଣେ ପିଲା ଫାଷ୍ଟ ହୁଏ ନା 10 ଜଣ ଫାଷ୍ଟ ହୁଅନ୍ତି?
ଜଣେ।
ଜଣେ ପିଲା ଫାଷ୍ଟ ହୁଏ, ସିଏ ହେଲା ବିଦ୍ୟାଳୟର ଗୌରବ। ସାର୍ ମାନେ ତାକୁ ଭଲ ପାଆନ୍ତି, ପେନ୍ ଦିଅନ୍ତି, ଖୁସିରେ ଦିଅନ୍ତିନି?
ଆଜ୍ଞା।
ସିଏ ହଉଛି ବିଦ୍ୟାଳୟର ଗୌରବ। ସେଇ ଜଣେ ପିଲା କ୍ଲାସରେ ଯେତେବେଳେ ପାଠ ପଢୁଥିଲା, ସେ ଜଣକୁ ସାର୍ ପାଠ ପଢୁଥିଲେ ନା ସମସ୍ତଙ୍କୁ ପାଠ ପଢୁଥିଲେ?
ସମସ୍ତଙ୍କୁ।
ସମସ୍ତଙ୍କୁ ପାଠ ପଢୁଥିଲେ କି?
ଆଜ୍ଞା।
ହେଲେ ସମସ୍ତେ କଣ ଫାଷ୍ଟ ହେଇପାରିଲେ କି?
ନା।
ତେଣୁ ଆମେ ଯୋଉ ସତ ଆଚରଣର ଶିକ୍ଷାଟା ଜଗତକୁ ଦେବା, ସେଇଟା ସମସ୍ତଙ୍କର କଲ୍ୟାଣ ପାଇଁ ବିତରଣ ଆମେ କଲେ, ଆମେ ଦେଇଦେଲେ ଜଗତର ସମସ୍ତଙ୍କ ପାଇଁ, ତାକୁ ସମସ୍ତେ ଆଗ୍ରହର ସହିତ ଗ୍ରହଣ କରିବେ ବୋଲି କିଛି ମାନେ ଅଛି?
ନା।
ସବୁ ଜିନିଷର ଗ୍ରାହକ ସମସ୍ତେ ହୁଅନ୍ତି ନାହିଁ। ସଂସାରରେ ଏତେ ଲୋକଙ୍କ ମଧ୍ୟରେ ମଦର ଟେରେସା ଜଣେ ନା 15 ଜଣ?
ଜଣେ।
ଜଣେ ନା? ବିବେକାନନ୍ଦ ଜଣେ ନା 100 ଜଣ?
ଜଣେ।
ଗୋପବନ୍ଧୁ ଜଣେ ନା 10 ଜଣ?
ଜଣେ।
ଜଣେ ନା? ମାନେ ସେଇଭଳି ଲୋକ ଜଣେ ଜଣେ ଏମିତି କାମ କରିଛନ୍ତି ଯେ ସେମାନେ ଜଗତରେ ଉଦାହରଣ ହେଇକି ରହିଛନ୍ତି। ସେମାନେ ମହାପୁରୁଷ ବୋଲି ତାଙ୍କୁ କୁହାଯାଇଛି। ସେମାନଙ୍କୁ ଆମେ ଆଦର୍ଶ ରୂପରେ ଗ୍ରହଣ କରୁଛନ୍ତି। ଗ୍ରେଟ୍ ମ୍ୟାନ୍, ହଁ। ବସଷ୍ଟାଣ୍ଡରେ ଆମେମାନେ ଅନେକ ଲୋକଙ୍କୁ ଦେଖନ୍ତି। ସବୁ ଲୋକ ଆମର ପରିଚିତ କି?
ନା।
ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ଆମମାନଙ୍କର ଅନେକ ଅଛନ୍ତି କି ନାହିଁ?
ଆଜ୍ଞା।
ସମସ୍ତେ ତୁମକୁ ଭଲ ପାଆନ୍ତି?
ନା।
ସମସ୍ତେ କେବେ ଭଲ ପାଇବେନି।
ନା।
ତାଙ୍କ ଭିତରୁ କେହି କେହି ଭଲ ପାଉଥିବେ, କିଛି ନିର୍ଦ୍ଦିଷ୍ଟ ଲୋକ ତୁମ କାମରେ ଆସୁଥିବେ। ତୁମର ଗୋଟେ ଦରକାର ପଡିଲା, ତୁମ ମାମୁଁ ଯଦି ତୁମକୁ ଭଲ ପାଉଥିବେ, ନିଶ୍ଚିତ ଭଣଜାର ଏଇଟା ଦରକାର ବୋଲି ଆଣି ଦେବେ। କିନ୍ତୁ ତୁମ ମାମୁଁ ଘରର କିଏ ଭାଇଆଳି ଥିବେ, ସେମାନେ କଣ ତମ କଥାର ଗୁରୁତ୍ୱ ଦେବେ?
ନା।
ତେଣୁ କଥା ହଉଛି କଣ, ଆମେ ଗୋଟିଏ ପାଇଁ କୋଟିଏକୁ ଗ୍ରହଣ କରନ୍ତି, ହେଲେ କୋଟିଏ ଲୋକ ଆମର ଅନ୍ତରକୁ ବୁଝିପାରନ୍ତି ନାହିଁ, ନିଜର ଆମ ଆବଶ୍ୟକତାକୁ ସମସ୍ତେ ପୂର୍ଣ୍ଣ କରିପାରନ୍ତି ନାହିଁ। ହେଲା, ସ୍ତ୍ରୀ ଭାବରେ ବିବାହ କରିବାରୁ ତାଙ୍କ ପରିବାରର ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଏ ପୁରୁଷଟିକି ସମ୍ପର୍କ ଯୋଡ଼ିବାକୁ ପଡ଼େ କି ନାହିଁ?
ଆଜ୍ଞା।
କିନ୍ତୁ ସ୍ତ୍ରୀ ପ୍ରତି ମୁହୂର୍ତ୍ତରେ ଜୀବନର ସବୁ ଘଟଣା ସହିତ ଯେମିତି ଜଡ଼ିତ ହଉଛି, ସ୍ତ୍ରୀର ବାପଘରର ବନ୍ଧୁମାନେ ସବୁ ଘଟଣା ସହିତ ଜଡ଼ିତ ହଉଛନ୍ତି କି?
ନା।
ଏ ବସୁଧା ହଉଛି ଗୋଟିଏ କୁଟୁମ୍ବ। ହେଲା, ଆମର ଶାସ୍ତ୍ର କହିନାହାନ୍ତି, ଅୟଂ ନିଜ ପରବେତି ଗଣାନାଂ ଲଘୁ ଚେତସଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ଏ ବସୁଧା ହଉଛି ଗୋଟିଏ କୁଟୁମ୍ବ। ହେଲେ ମଧ୍ୟ ମୁଁ ଯାହା କହିବି, ମୋ କଥାକୁ ସମସ୍ତେ କଣ ଶୁଣିବେ? ସମସ୍ତେ କଣ ବୁଝିବେ?
ନା।
ସମସ୍ତେ ତାକୁ କଣ ଗ୍ରହଣ କରିବେ?
ନା।
ତେଣୁ ଏଇଟା ହଉଛି କଥା। ତୁମ ଭିତରେ ଛୋଟ ପିଲା ହିସାବରେ ଗୋଟେ ପ୍ରଶ୍ନ ଉଠିଛି, ଭଲ, ମତେ ବଡ ଖୁସି ଲାଗିଲା ଯେ ତୁମେ ନିହାତି ମୋ କଥାକୁ ଶୁଣୁଛ, ସେ ଭିଉଟାକୁ ବି ଦେଖୁଛ।
ସେଇଥିପାଇଁ ଭ୍ୟୁ କମିଲା ବେଳକୁ ତୁମେ ଯୋଉ ଭାବଟା ଗ୍ରହଣ କରିଛ ଯେ ନାଇଁ, ଏତେ ଲୋକ ତ ଏ ଭଲ କଥା ଗୁଡାକ ସମସ୍ତେ ଯଦି ଶୁଣନ୍ତେ, ସମସ୍ତଙ୍କର କିଛି ଉପକାର ହୁଅନ୍ତା। ଆମ କଥା ଜଣେ ଶୁଣିଲେ ବି ଯଥେଷ୍ଟ। ସେଇ ଜଣକ ଦ୍ୱାରା ସୃଷ୍ଟିର କିଛି କଲ୍ୟାଣ ହବ। ମଦର ଟେରେସା ସାରା ଜଗତର ପ୍ରତ୍ୟେକ ବ୍ୟକ୍ତିକୁ ସେବା ଦେଇପାରିଥିଲେ କି? ଦେଇଥିଲେ ନା। ସେବାର ଆଦର୍ଶ ପାଇଁ ତାକୁ ନୋବେଲ ପ୍ରାଇଜଟା ମିଳିଛି। ସେ ତାଙ୍କ ସୀମିତ ପରିବେଶ ମଧ୍ୟରେ ସେବାର ପରାକାଷ୍ଠାକୁ ପ୍ରଦର୍ଶନ କରିଥିଲେ। ସେ ଆଦର୍ଶରେ ଅନେକ ଅନୁପ୍ରାଣିତ ହେଲେ। ମଦର ଟେରେସାଙ୍କ ନାମରେ ବହୁତ ସେବା ସଂଗଠନ ବି ଗାଁ ଗାଁରେ, ସହର ସହରରେ ତିଆରି ହେଇନି? ମଦର ଟେରେସା ସେବା ସଂଗଠନ। ସଂସାରର ସବୁ ଲୋକ ସେବା ପରାୟଣ ହୋଇପାରିଲେ କି? ହେଇପାରିଛନ୍ତି? କିଛି ଲୋକ ଭଲ କଥାକୁ, ଆଦର୍ଶବାଦକୁ ଅଳ୍ପ ଲୋକ କିଛି ଗ୍ରହଣ କରନ୍ତି। ସେଇ ଅଳ୍ପ ଲୋକଙ୍କ ପାଇଁ ମୁଁ କହୁଛି। ଆଉ କଣ, ଆମର ଯୋଉ ଅଳ୍ପ ଲୋକ କେତେ ଜଣ ଦେଖୁଛନ୍ତି, ଗ୍ରହଣ କରୁଛନ୍ତି, ସେଇ ଅଳ୍ପ ଲୋକଙ୍କ ପାଇଁ ହିଁ ଆମର କୁହାଯାଉଛି। ପ୍ରଭୁ ରାମଚନ୍ଦ୍ରଙ୍କ ସୈନ୍ୟବାହିନୀରେ ଅନେକ ବାନର ଥିଲେ। ସମସ୍ତେ କଣ ସୀତାଙ୍କୁ ଠାବ କଲେ? କିଏ କଲେ? ହନୁମାନ। ସୀତାଙ୍କୁ କେବଳ ହନୁମାନ ଠାବ କଲେ ନା? ଆଉ ଆମ କଥା ଦ୍ୱାରା ଯଦି ଜଣେ ପ୍ରଭାବିତ ହୋଇପାରିଲା, ତେବେ ସତ୍ୟ ପ୍ରତିଷ୍ଠା ହେଇଯିବ। ବୁଝିପାରୁଛ ନା? ଯଦି ଜଣେ ବି ଶୁଣିଲା, ଜଣେ ଶୁଣିଲା, ଯଦି ଆମ କଥା ତା ଜୀବନରେ ପରିବର୍ତ୍ତନ ହେଇପାରିଲା, ତେବେ ଆମେ ବି ଆମ କଥାଟା ବି ସାର୍ଥକ ହେଲା ନା। ଠାକୁର ଯୋଉ ଆମକୁ ଜ୍ଞାନ ଦେଇଛନ୍ତି, ସେ ଗୋଟେ କଥାରେ ଯଦି ଜଣେ ବି ବଦଳି ଯାଇପାରିଲା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏ କଥାଟି ଜାଣିଛ ତ? ଠାକୁର କେଶବ ଚନ୍ଦ୍ରଙ୍କ ଛୁଆ, ସବୁ ଜାଣିବ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଜଣକ ପିଣ୍ଡରେ ଯେତେବେଳେ ସତଶିକ୍ଷା ବଳବତ୍ତର ହେଇଯିବ, ତାହା ଅନେକଙ୍କୁ ଧୀରେ ଧୀରେ ସଂକ୍ରମଣ ହବ କି ନାହିଁ? ସଂସାରରେ ପରୀକ୍ଷାମୂଳକ ଭାବରେ ଦେଖନ୍ତୁ, ମିଥ୍ୟା ଆଉ ଅଯଥା କଥାର ଯେତେ ଶୀଘ୍ର ମାନେ ଗୋଟେ ପ୍ରଚାର ପ୍ରସାର ହେଇଯାଏ, ସମର୍ଥକ ତାର ଯେତିକି ବାହାରିବେ, ସତ୍ୟ ଆଉ ଯଥା କଥାର ସେତେ ପ୍ରଚାର ପ୍ରସାର ଜଲ୍ଦି ହବନି ବା ସମର୍ଥକ କେହି ବାହାରିବେ ନାହିଁ। ସତ୍ୟର ବେଶୀ ସମର୍ଥକ ସଂସାରରେ ନାହାନ୍ତି। ଯଦି ଆଡଭର୍ଟାଇଜମେଣ୍ଟରୁ ଲୋକ ଶୁଣିବେ, ଗୋଟିଏ ସ୍କୁଲରେ ନାମ ଲେଖାଇଲେ ଛାତ୍ରଛାତ୍ରୀ ବିଲକୁଲ ଫେଲ ହେବେ ନାହିଁ, ସମସ୍ତେ ପାସ୍ କରିବେ। ପିଲା ପାଠ ପଢୁ ନ ପଢୁ, ସେଠାରେ ମାଡ଼ ଗାଳି ନାହିଁ, କିଛି କଟକଣା ନାହିଁ, କିନ୍ତୁ ସବୁ ପିଲା ପାସ୍ କରିବେ। ଆଉ ଗୋଟିଏ ବିଦ୍ୟାଳୟରେ ଭାରି କଟକଣା, 24 ଘଣ୍ଟାରୁ 18 ଘଣ୍ଟା ଛାତ୍ରଛାତ୍ରୀଙ୍କୁ ପାଠ ପଢାରେ ଲଗେଇ ଦିଆଯାଏ, ରାତି 4ଟାରୁ ଶଯ୍ୟା ତ୍ୟାଗ କରିବାକୁ ପଡିବ। ତେବେ କହ, କୋଉ ସ୍କୁଲରେ ବେଶୀ ପିଲା ନାଁ ଲେଖେଇବେ ବର୍ତ୍ତମାନ ଯୁଗର?
ବର୍ତ୍ତମାନ ଯୁଗର ଫାଷ୍ଟ ବାଲାଟା।
ଫାଷ୍ଟ ବାଲାଟା ମାନେ ଯୋଉଠି ବେଶୀ ପାଠ ପଢା ନାହିଁ, କିନ୍ତୁ ସମସ୍ତେ ପାସ୍ କରିବେ, ହେଇଠି ସମସ୍ତେ ନାଁ ଲେଖେଇବେ। ବୁଝିପାରୁଛ ନା? ସେଇଠି ଆଗ୍ରହ ପ୍ରକାଶ କରିବେ। ଯେଉଁଠି ପାଠ ନ ପଢିଲେ ପିଲାକୁ ଦଣ୍ଡ ଦିଆଯିବ ବା ତାକୁ 18 ଘଣ୍ଟା ପରିଶ୍ରମ କରିବାକୁ ପଡିବ, ସେଠି ବେଶୀ ପିଲା ଯିବେ, ସେଠି ନାଁ ଲେଖେଇବେ ନାହିଁ। ତେବେ ଏଥର ବୁଝିହେଲା କଣ ପାଇଁ ଭ୍ୟୁ ଆମର ବଢୁନି?
ବୁଝିଗଲା।
ବୁଝିହେଲା କି ନାହିଁ? ତେଣୁ ମନ ଧ୍ୟାନ ଦେଇ ସବୁ ଜିନିଷକୁ ଡିପଲି ଚିନ୍ତା କରିବ ଆତ୍ମଜ୍ଞାନର ସହିତ। ଯେଉଁଠି ବିନା ପାଠ ପଢାରେ ପାସ୍ କରି ହୁଏ, ସେଠି ବେଶୀ ପିଲା ସିନା ଜଏନ କରନ୍ତି, କିନ୍ତୁ ମଣିଷ ହୁଅନ୍ତି ସେଠି ବେଶୀ ପିଲା?
ନା।
ଆମେ ଯେଉଁ ଭିଡିଓ ପ୍ରସ୍ତୁତ ସେମିତି କରୁଛନ୍ତି, ସେଥିରେ ମାନବିକତାର କଥା କୁହାଯାଉଛି କି ନାହିଁ?
ଆଜ୍ଞା।
ପରିଶ୍ରମ ବିନା କେବେ ଫଳ ମିଳେ ନାହିଁ, ଏ କଥା କୁହାଯାଉଛି।
ଆଜ୍ଞା।
ଯିଏ ସତ୍ୟର ଉଦ୍ଘୋଷକ, ତାର ହିଁ ଲାଭ ହୁଏ। ତେବେ ଏ କଥାକୁ ବେଶୀ ଲୋକ ଆଗ୍ରହରେ ଶୁଣିବେ କି?
ନା।
ପରିଶ୍ରମ କଲେ ଯାଇ ଫଳ ମିଳେ ବୋଲି। ଆମ କଥାରେ ସହଜରେ ଫଳ ପ୍ରାପ୍ତିର ବ୍ୟବସ୍ଥା ଆମେ ରଖି ନାହାନ୍ତି। ସାଧନା କଲେ ଫଳ ପାଇବ। ବୁଝିପାରୁଛ?
ଆଜ୍ଞା।
There is no shortcut to success, ଜଣେ ମହାପୁରୁଷ କହିଥିଲେ। ସଂସାରରେ ଅନେକ ଦୋକାନ ଅଛି, ପରିବା ଦୋକାନ ଅଛି, ସୁନା ଦୋକାନ ଅଛି, ହୀରା ଦୋକାନ ଅଛି। ସମସ୍ତେ ଦୋକାନ ଖୋଲିଛନ୍ତି କି ନାହିଁ? ବେପାର ଉଦ୍ଦେଶ୍ୟରେ, ଲାଭ ପାଇବା ଉଦ୍ଦେଶ୍ୟରେ।
ଆଜ୍ଞା।
ପରିବା ଦୋକାନୀ ଲାଭ ଉଠାଏ, ହୀରା ଦୋକାନୀ ବି ମଧ୍ୟ ଲାଭ କରେ। ହେଲେ ଗହଳି କୋଉ ଦୋକାନରେ ହୁଏ? ପରିବା ଦୋକାନରେ ନା ହୀରା ଦୋକାନରେ?
ପରିବା।
ପରିବା ଦୋକାନରେ ନା। ପରିବା ଦୋକାନରେ ପ୍ରତି ମୁହୂର୍ତ୍ତରେ ଗହଳି ଲାଗି ରହିଥାଏ। ତଥାପି ହୀରା ଦୋକାନରେ ଲୋକ ନହେଲେ ବି ହୀରା ଦୋକାନୀ ଦୋକାନ ଖୋଲେ ନା ବନ୍ଦ କରିଦିଏ?
ଖୋଲେ।
କଣ ପାଇଁ ଖୋଲେ? ପରିବା ଦୋକାନକୁ ସର୍ବସାଧାରଣ ଯାଆନ୍ତି, ହୀରା ଦୋକାନକୁ କିଛି ବଛା ବଛା ଲୋକ ଯିବେ। ବୁଝିହେଲା? କିନ୍ତୁ ହୀରା ଦୋକାନୀ ଯୋଉ ଦୋକାନଟା ଖୋଲିଛି, ତାର ଘର ଭଡା ଦିଆଯାଉଛି, ଇଲେକ୍ଟ୍ରିକ ବିଲ୍ ଦିଆଯାଉଛି, ପାଣି ବିଲ୍ ଦିଆଯାଉଛି। ଆଚ୍ଛା, ସେ ବିଲ୍ଟା ତାର ହୀରା ଦୋକାନରୁ ପୁଣି ଉଠୁଛି କି ନାହିଁ? ନହେଲେ କାହିଁକି ସେ ଦୋକାନ ଖୋଲିକିରି ଥାନ୍ତା ଯେ? ହେଲା, ପରିବା ଦୋକାନୀ ବର୍ଷ ବର୍ଷ ଧରିକିରି ଯାହା ଲାଭ କରେ, ହୀରା ଦୋକାନୀ ଗୋଟେ ଦିନରେ ସେତିକି ଲାଭ କରିପାରେ। ହୀରାର ଦାମ ଅଧିକା ନା, ସେଥିରେ ଲାଭ ବେଶୀ। ତେଣୁ ସତ୍ୟ ସିଦ୍ଧାନ୍ତକୁ ଗ୍ରହଣ କରୁଥିବା ଗୋଟିଏ ଦୁଇଟି ବ୍ୟକ୍ତି ଆମର ଦରକାର।
ଆମ ଠାକୁରଙ୍କର ଦରକାର। କେହି ଜଣେ ଘୋଷଣା କରିଦେବ ଅମକ ପାହାଡରେ ରାତି 12ଟା ବେଳକୁ ସୁନା ବର୍ଷା ହବ, ବହୁତ ଲୋକ ଅନିଦ୍ରା ହୋଇ ସେଠି ଧାଇଁବେ କି ନାହିଁ?
ଆଜ୍ଞା।
ଟିକେ ଚିନ୍ତା କରିବେ ନାହିଁ ଯେ ଆରେ ବିନା ପରିଶ୍ରମରେ ମତେ ଫଳଟା କେମିତି ମିଳିବ? ବାସ୍ତବତାକୁ ଗ୍ରହଣ କରି ବାସ୍ତବବାଦୀ ହବା ଲୋକ ଏ ସଂସାରରେ ବହୁତ ଅଳ୍ପ, ଖୁବ କମ। କେଉଁ ସାବୁନ ଲଗେଇଲେ କଳା ଦେହ ଗୋରା ହେଇଯିବ, ସେଇଟା ଯଦି ୟୁଟ୍ୟୁବରେ ବାହାରି ପଡିଲା, ତାକୁ ସଙ୍ଗେ ସଙ୍ଗେ ବେଶୀ ଲୋକ ଦେଖିବେ। କେଉଁ କଥା ଶୁଣିଲେ ଚରିତ୍ରର ପରିବର୍ତ୍ତନ ହବ, ତାକୁ ଦେଖିବେ ନାହିଁ, ଶୁଣିବେ ନାହିଁ। ମଣିଷର ଚିନ୍ତା, ମଣିଷର ବିଚାରଧାରା ବର୍ତ୍ତମାନ ସମାଜରେ ବହିର୍ମୁଖୀ ହେଇ ଯାଇଛି। ବର୍ତ୍ତମାନ ସମାଜର ଲୋକମାନଙ୍କର ମନ ବିଚାରଧାରା ବହିର୍ମୁଖୀ ହେଇ ଯାଇଛି, ବୁଝିପାରିଲ? ରୂପକୁ ସଜେଇବା ପାଇଁ ଯେତିକି ଇଚ୍ଛା, ଗୁଣକୁ ସଜେଇବା ପାଇଁ କାହାରି ସେତିକି ଇଚ୍ଛା ନାହିଁ। ଆଉ ଲୋକ ଆମ ପ୍ରବଚନ ବେଶୀ ଦେଖିବେ? ତେଣୁ ମନ ଧ୍ୟାନ ଦେଇ କଥା, ଯାହା ହଉ ତୁମେ ଗୋଟେ ଭଲ କଥା ପଚାରିଲ, ଗୋଟେ ଛୋଟ ପିଲା ଭିତରେ ଏତିକି ଭାବ ଆସିଲା। ଦେଖିବ, ଯୋଉଠି ମେଜିସିଆନ ଟେବୁଲ ଚେୟାରକୁ 10 ଫୁଟ ଉଚ୍ଚାରେ ଝୁଲେଇ ଦଉଥିବ ତାନ୍ତ୍ରିକ ତନ୍ତ୍ର କରିକି ମେଜିସିଆନ, ସେ ଜାଗାକୁ ଲୋକ ବେଶୀ ଦେଖିବା ପାଇଁ ଧାଇଁବେ, ତାଳି ମାରିବେ, ପଇସା ବି ଦେବେ। ହଁ କି? ଖୁସି ହେଇକି ତାଳି ମାରୁଛନ୍ତି, ପକେଟରୁ ପଇସା ବାହାର କରିଦଉଛନ୍ତି। ଆଚ୍ଛା, ଭଗବାନ ଅନାଦି କାଳରୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ରକୁ ଶୂନ୍ୟରେ ଝୁଲେଇ ରଖିଛନ୍ତି କି ନାହିଁ?
ଆଜ୍ଞା।
ତାକୁ କେତେ ଜଣ ଦେଖିକିରି ବିଚାର ବୁଦ୍ଧି କରୁଛନ୍ତି? କିଏ ତାଳି ମାରୁଛି? କିଏ ଠାକୁରଙ୍କୁ ପଇସା ଦଉଛି ମତେ କରୁନ? କାହାରି ବିଷୟରେ ଧାରଣା ରହୁଛି କି? ଅନୁଶୀଳନ କରିବାକୁ ଇଚ୍ଛା କାହାର ହଉଛି କି? ସାଧାରଣ ମଣିଷ। ଏ ବାସ୍ତବତାକୁ ଜାଣିବା ଦରକାର। ବେଶୀ ଲୋକ ମୋ ଭିଡିଓକୁ ଦେଖନ୍ତୁ ବୋଲି ମୁଁ ଭିଡିଓ କେବେ ପ୍ରସ୍ତୁତ କରେ ନାହିଁ, ଜାଣିଛ କି ନାହିଁ? ବଞ୍ଚିଥିବାର ସମୟ ଭିତରେ ମୋ ଭିତରେ ଥିବା କିଛି ମାନବିକତାର କଥା ବାର୍ତ୍ତା ଆକାରରେ କିଛି ଭଲ ଲୋକଙ୍କ ପାଖରେ ପହଞ୍ଚି ଯାଉ, ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବାରେ ସମର୍ଥ ହେବେ, ଭ୍ରାତୃତ୍ୱର ସୂତାରେ ବାନ୍ଧି ହୋଇ ଫୁଲମାଳ ହୋଇ ଦିଅଙ୍କର ଗଳାରେ ଶୋଭା ପାଇବେ। ଅନ୍ୟଥା ଅନ୍ୟ କୌଣସି ଆମର ଲକ୍ଷ୍ୟ ନାହିଁ। ବୁଝିପାରିଲ ନା?
ଆମର ଲକ୍ଷ୍ୟ ଚରମ ପ୍ରାପ୍ତି।
ରାଇଟ୍, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ତେଣୁ ଚରମ ପ୍ରାପ୍ତି ଲକ୍ଷ୍ୟରେ ଯିଏ ଥିବ, ସିଏ ସିନା ଭଗବତ କଥାଟାକୁ ଶୁଣିବ, ନହେଲେ ଆମ କଥା କିଏ ଶୁଣିବ? ଯିଏ କହିବ ଏ ଅମୁକ ଜାଗାରେ ଛିଡି ପଡିଲା, ଏ ଭାସିଗଲା, ଏ ଅମୁକ ହେଇଗଲା ସମୁକ, ସେଇଗୁଡାକ ଲୋକ ବେଶୀ ଦେଖିବେ ବର୍ତ୍ତମାନ।
ବର୍ତ୍ତମାନ ଯଦି ଯାହାର ଯେ ଭଲ କାମ କରିବ, ସେଗା କେହି ହଉଛି ଆଲୋଚନା କରିବେନି। ଯଦି ଇଆଡ଼େ ସିଆଡ଼େ ଯଦି କିଏ କଳି ନା ଗଲା, ତା ସାଙ୍ଗେ ସାଙ୍ଗେ ଏକ ମିନିଟରେ ସମସ୍ତେ ହଉଛି ପ୍ରଚାର ହେଇଯିବ।
ସେଇଟାରେ ବା ଭିଉ ବଢିବ।
ହଁ, ସେଇଆଡ଼େ ଭିଉ।